ଓଡ଼ିଶା, ସତ୍ୟତାର ପରିଚୟ। ଆଜି ମୟୁରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଚନ୍ଦନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନାରୁ ଜଣାପଡ଼ିଛି ଯେ ଆଜି ଦିନ 10ଟାରୁ 11ଟା ମଧ୍ୟରେ କିଛି ଶିକାରୀ ଏକ ହରିଣକୁ ଶିକାର ପାଇଁ ଦୌଡ଼ଉଥିବା ସମୟରେ ହରିଣଟି ଜୀବନ ବିକଳରେ ଗ୍ରାମ ଭିତରକୁ ପଶିଆସି ଏକ ପୋଖରୀରେ ପଡ଼ିଯାଇଥିଲା। ଏହି ସମୟରେ କିଛି ଗ୍ରାମବାସୀ ହରିଣଟିକୁ ଦେଖି ଉଦ୍ଧାର କରି ସୁରକ୍ଷିତ ଭାବରେ ରଖିଥିଲେ। ଗ୍ରାମବାସୀଙ୍କୁ ଦେଖି ଶିକାରୀମାନେ ସେହିଠାରୁ ପଳାଇ ଯାଇଥିଲେ। ପରେ ଗ୍ରାମବାସୀମାନେ ଡିଏଫ୍ଓଙ୍କୁ ଜଣାଇଥିଲେ। ଖବର ପାଇ ଡିଏଫ୍ଓ ଏକ ଟିମ୍ ପଠାଇ ହରିଣଟିକୁ ଉଦ୍ଧାର କରିଥିଲେ।
ଆଜି କିଛି ଶିକାରୀ ଏକ ହରିଣକୁ ଶିକାର କରିବା ପାଇଁ ଦୌଡ଼େଇ ଆଣିଥିଲେ। ତ କୌଣସି କାରଣବଶତଃ ସେ ହରିଣଟି ଆମ ହାବୁଡ଼ରେ ପଡ଼ିଥିଲା ଏବଂ ସେଇଠୁ ଶିକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ସଙ୍ଗେ ସଙ୍ଗେ ଆମେ ଡିଏଫ୍ଓ ସାର୍ଙ୍କୁ ଫୋନ୍ କଲୁ ଏବଂ ଡିଏଫ୍ଓ ସାର୍ ଏକ ଟିମ୍ ପଠାଇଥିଲେ। ସେ ଟିମ୍କୁ ଆମେ ତୁରନ୍ତ ହରିଣଟିକୁ ହସ୍ତାନ୍ତର କଲୁ।
ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।